ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ପ୍ରଥମ ରଜ। ଆଉ ପ୍ରଥମ ରଜରେ ଆମେ କ'ଣ ସବୁ ପ୍ରିପେୟାର କରୁଛୁ,
ଆଗରୁ କରିବା କଥା।
ବର୍ତ୍ତମାନ ଆମେ ଦେଖିବା, ଆପଣ ସମସ୍ତେ ଦେଖିବେ। ଆମେ ଆଜି ସକାଳୁ ଦୁଇ ଜଣ ଯାକ ଲାଗିଛୁ କାମରେ। ତ ରଜ ପାଇଁ, ପ୍ରଥମ ରଜ ପାଇଁ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ତ ମୋ ସହିତ ଅଛନ୍ତି ଆମର ମିସ୍ ଇଣ୍ଡିଆ।
ତମେ ଜଲ୍ଦି ଇଏ କର ନା।
ମିସ୍ ଇଣ୍ଡିଆ ଆମର ଅଛନ୍ତି। ସେ ମୋତେ ଟିକେ ସାହାଯ୍ୟ କରୁଛନ୍ତି, ତାକୁ ବି ମୁଁ ଟିକେ ସାହାଯ୍ୟ କରୁଛି, ମାନେ ମିଶାମିଶି। ତେଣୁକରି
ହେଲା ସେତିକି।
ସେ ତ ସେତିକି ସେତିକି କହୁଛନ୍ତି, ଜଲ୍ଦି ଖାଇବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି, ସେଇଥିପାଇଁ ଆମେ ଟିକେ ଶୀଘ୍ର ଟିକେ କରୁଛୁ। ଆପଣ ଦେଖନ୍ତୁ କ'ଣ କ'ଣ ସବୁ ଆମର ପ୍ରିପାରେସନ୍ ଅଛି। ଇଏ ହେଉଛି ଚାଉଳ ଚୁନା, ଇଏ ହେଉଛି ଆମର
ଇଏ ପ୍ରେସର କୁକର।
ଇଏ ହେଉଛି କ'ଣ, ପିଆଜ ରସୁଣ ସବୁ ମିଶିକି ଅଛି। ଏଇଥିରେ ହେବ କ'ଣ ଆମର ମସଲା ପିଠା, ମାନେ ମସଲା ଆମର ଯେଉଁ ଦେଶୀ ମସଲା ଯେଉଁ ବଟା ହେଉଛି, ସେ ମସଲାରେ ଆମର ପିଠା ହେବ। ଆପଣ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ, ଶିଖନ୍ତୁ ଆଉ କରିକି ଖାଆନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ପ୍ରିପେୟାର କରିବା। କେମିତି କ'ଣ ଚାଉଳକୁ ଚୁନା କରାହେଉଛି, ଚୁନାକୁ କେମିତି ପାଉଡ଼ର କରାହେଉଛି, ତାପରେ ପାଉଡ଼ର କରିକି ଆମେ କେମିତି ତିଆରି କରୁଛୁ। ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ।
ଆଗ ନେଇକି କର।
ଏଇଟା ହେଉଛି ଆମ ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ବର୍ତ୍ତମାନ ଚାଉଳକୁ ଚୁନା କରୁଛି। ସମସ୍ତେ ଧ୍ୟାନ ଦେବେ, ଏଥିରେ କମ୍ କମ୍ ଦିଆ ହୁଏ। କମ୍ କମ୍ ଦେଲେ ଶୀଘ୍ର ପାଉଡ଼ର ହେଇଯାଏ। ଯଦି ଅଧିକ ଦେଇଦେବେ, ତାହେଲେ ଟିକେ ମୋଟା ଖଦଡ଼ିଆ ଅଂଶ ରହିବ। ଧ୍ୟାନ ଦେବେ। ଦେଖନ୍ତୁ ଭାଇମାନେ, ଇଏ ଆମର ପାଉଡ଼ର ହେଇଗଲା ଚାଉଳ ଚୁନା। ଆଉ ତାପରେ ଆମର ହେଇଛି ଏଠି ବିଭିନ୍ନ ମସଲା ଜିନିଷ, ପିଆଜ, ରସୁଣ, ଜିରା, ଧନିଆ ଆଉ ଅଦା ଟିକେ ପଡ଼ିଛି। ଏଠି ମିକ୍ସ ହେଇକି ଏ ପେଷ୍ଟ ତିଆରି ହେଇଛି। ଏଗୁଡ଼ା ସବୁ ଲାଗିବ ସେଥିରେ, ପିଠାରେ ତିଆରି ହେଲା ବେଳକୁ ଲାଗିବ। ଦେଖନ୍ତୁ ଆମ ପିଲା କ'ଣ କରୁଛି। ଗାଡ଼ି, ଟ୍ରାକ୍ଟର ଗାଡ଼ି ଚଲାଉଛି ପିଲା। ଆଜି ରଜରେ ପୁରା ସକାଳୁ ସକାଳୁ ଗାଡ଼ି ଚଲାଉଛି ପିଲା। ସବୁ ହାଲୋ କରିଦିଅ ଟିକେ, ହାଇ କରିଦିଅ ଟିକେ, ହାଇ। ହଁ, ହାତ ଟିକେ ଏମିତି ହାଇ କରିଦିଅ, ହାଇ।
ଏ ହାତରେ, ଡାହାଣ ହାତରେ ନା, ହାଇ କରିଦିଅ, ହାଇ କରିଦିଅ।
ତାକୁ ତ ନିଦ ଲାଗୁଛି ନା, ସେଥିପାଇଁ ସେ ହାଇ କରୁଛି।
ହାଇ। ଭୂତ।
ସେ ସାନ ପକେଟଟା ବି 80 ଟଙ୍କା ନେଇଯାଇଛ ନା?
ଏଇଠି ଆଜି ବାବୁ ଗାଧେଇବ ନା?
ଏଠି ସେଇଠି।
ବାବୁ ଆଜି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବ ନା? ବାବା, ବାବୁ ନୂଆ ଡ୍ରେସ୍ ପିନ୍ଧିବ, ନୂଆ ନନା ପିନ୍ଧିବ ନା? ହୁଁ। ଏଟା ଆଇ। ଆଜି ରଜ ପାଇଁ ପିଲା ନୂଆ ଡ୍ରେସ୍ ପିନ୍ଧିବ। ଏବେ ଗାଧେଇବ, ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ମମି କେମିତି ପ୍ରିପାରେସନ୍ କରୁଛି। ଏ ପାଣିକୁ ପ୍ରଥମେ ଗରମ କରାହେଇଥିଲା, ତାକୁ ଅଧିକ ମାତ୍ରାରେ ଫୁଟା ହେଇଥିଲା। ଫୁଟା ହେଇକି ଟିକେ ଜଷ୍ଟ ଥଣ୍ଡା ହେଇଛି। ଥଣ୍ଡା ହେଲା ପରେ ତାକୁ କେମିତି ଚୁନା ସହିତ ଗୋଳଉଛନ୍ତି।
କି ହଉଛି ବା ତୁମର? ବେଶୀ ଦେଖି
ତ ସାଙ୍ଗେ ସାଙ୍ଗେ ଯଦି ଗରମ ପାଣିରେ ଦିଆହେଇଯିବ, ତାହେଲେ ଚୁନାଟା ସିଝିଯିବ, ସେ ଟେଷ୍ଟି ଆସିବନି, ଭଲ ଲାଗିବନି।
ଇଏ ହଉଛି ଆରିସା ପିଠା।
ତେଣୁ
ନା।
ଧୀରେ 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 ଅଳ୍ପ ଅଳ୍ପ ଚୁନା ଦେଇ ତାକୁ ପେଷ୍ଟ ପରି କରୁଛନ୍ତି, ଯାହାକି ମୋଟା ହେଲେ ସେ ତେଲରେ ଟିକିଏ ପକାଇଲେ ସେ ଅଟୋମେଟିକ୍ ଛଣା
ମସଲା ପିଠା, ମସଲା ପିଠା।
ଇଏ କରୁଛି ବାବୁ।
ହେଇଯିବ। ବେଶୀ ଅଧିକ ଯଦି ପାଣି ଅଂଶ ରହିଯିବ, ତାହେଲେ ସେ ପିଠାଟି ଟିକେ
ବେଶୀ ଗରମ ହେଇଗଲା, ବେଶୀ ଗରମ ହେଇଗଲା।
ସିଝିଲେ ହିଁ।
ଓସାରିଆ ହେଇଯିବ, ବଡ଼ ହେଇଯିବ। ତ ଆମର ଛୋଟ କଡ଼େଇରେ, ମାଟି କଡ଼େଇରେ ଯାହାକି କରାହୁଏ, ଛଣା ହୁଏ, ବହୁତ ଟେଷ୍ଟି ଲାଗେ।
ହାଇ, ଆହୁରି ଅଣ୍ଡାଡ଼େ।
ଯେବେ ବି ଆପଣ ଏମିତି ପିଠା ତିଆରିବେ, କିନ୍ତୁ ମାଟି କଡ଼େଇରେ
ହେଇଗଲା। ଚାଲ, ସାର୍ଟଟା ଖୋଲିଦେବି।
ତେଲରେ ଫ୍ରାଏ କରିବେ ବା ଛାଣିବେ, ବହୁତ ସୁନ୍ଦର ଲାଗିବ, ତାର ମହକ ଟିକେ ଅଲଗା ଲାଗିବ। ତେଣୁ ଦେଖନ୍ତୁ ଆମର ମମି କେମିତି କ'ଣ କରୁଛନ୍ତି। ଇଏ ଆମ ପିଲା ପୁରା ବ୍ୟସ୍ତ ହେଇଗଲାଣି, ଜଲ୍ଦି ଦିଅ ନାନା, ଜଲ୍ଦି ଦିଅ କହୁଛନ୍ତି।
ଡିଷ୍ଟର୍ବ ନାହିଁ, ଡିଷ୍ଟର୍ବ ନାହିଁ।
ପିଲାଟି ପୁରା ବ୍ୟସ୍ତ ହେଇଗଲାଣି।
ଆମେ
ତାପରେ ଦେଖନ୍ତୁ, ଅଳ୍ପ ଟିକିଏ ସୁଗାର ଆଡ଼୍ କରାଯାଉଛି, ଚିନି ମିଶା ଯାଉଛି ଦେଖନ୍ତୁ। ତାପରେ କ'ଣ ଆଡ଼୍ ହେବ ଦେଖନ୍ତୁ, ମମି କେମିତି କ'ଣ ଆଡ଼୍ କରୁଛି। ଲୁଣ, ହାଲକା ଟିକେ ଲୁଣ ପକେଇଲେ ସ୍ୱାଦ ଭଲ ଟେଷ୍ଟ ଲାଗେ। ତାପରେ ସେ ଆମର ପେଷ୍ଟ ଯେଉଁ ହେଇଥିଲା, ପିଆଜ, ରସୁଣ, ଅଦା ଆଉ ମସଲା ଯୁକ୍ତ ଯେଉଁ ଅଂଶ, ସେଗୁଡ଼ା ସବୁ ଆଡ଼୍ କରାହେଲା, ଯାହାକି ଅଧିକ ସୁନ୍ଦର ଟେଷ୍ଟି ଲାଗିବ। ଦେଖନ୍ତୁ କେମିତି ଟୋଟାଲ୍ ଗ୍ରେଭି ଲାଇକ୍ସ ଦେଖାଗଲାଣି। ଆକୁ ଟିକେ କଲର୍ ପାଇଁ ଟିକେ ହାଲକା ହଳଦୀ ଦିଆହେବ। ହଳଦୀଟା ଦେ, ହଳଦୀଟା ଦେ। ହଁ, ହଳଦୀ ଦିଆ ହେଉଛି ଦେଖନ୍ତୁ। ଡାଇରେକ୍ଟ ଦେଇଦେଲେ ସେ ଗୋଟା ଗୋଟା ହେଇ ରହିଯିବ, ତେଣୁ ପାଣି ସହିତ ଆଡ଼୍ କରିକି ଗୋଳେଇକି ଦେଲେ ସେ ପୁରାପୁରି ମିଶିଯିବ। ସେଥିପାଇଁ ପାଣିରେ ଗୋଳେଇକି ଦିଆହେଉଛି। ଇଏ କଲର୍ ପାଇଁ ଟୋଟାଲି କଲର୍ ହେଇଯିବ। ଆମର ଯେଉଁ ଗୋଳେଇ ହେଇଛି ପ୍ରିପାରେସନ୍ ପାଇଁ, ଯେଉଁ ପିଠା ପ୍ରିପାରେସନ୍ ପାଇଁ ଯେଉଁ କରାଯାଇଛି, ସେଇଟା ଟୋଟାଲି କଲର୍ ଆସିଯିବ। କଲର୍ ଆସିଲା ପରେ ସେ ପିଠାଟା ମଧ୍ୟ ଟିକେ ହଳଦିଆ କଲର୍ ଦେଖାଯିବ। ଦେଖନ୍ତୁ କେମିତି କଲର୍ ଆସିଗଲା। ଇଏ ଆମର ଟୋଟାଲି ହେଇଗଲା, ଗ୍ରେଭି ଟାଇପ୍ସ ହେଇଗଲା। ବର୍ତ୍ତମାନ ୟାକୁ ପକା ହେବ ଅଏଲରେ। ଦେଖନ୍ତୁ କେମିତି ଆମ ମମି ସେ ଛାଡ଼ୁଛି ତେଲରେ। ୱାଓ, କେତେ ସୁନ୍ଦର ଫୁଟିବାକୁ ଆରମ୍ଭ ହେଲା। ସେ ପିଠା କେମିତି ହେଉଛି ଦେଖନ୍ତୁ। ପିଠାର ଗୋଟିଏ ଭଲ ଜିନିଷଟି ଅଛି, ଯେତେବେଳେ ସେ ପିଠାଟି ହେଇଯିବ ସେ ଅଟୋମେଟିକ୍ ଉପରକୁ ଉଠିଯିବ। ଆପଣ ଦେଖୁଥାନ୍ତୁ, ଦେଖିବେ ଯେତେବେଳେ ପିଠାଟି ଟିକେ ସିଝିଯିବ କି ହେଇଯିବ, ସେ ଅଟୋମେଟିକ୍ ଉପରକୁ ଆସିଯିବ, ଯାହାଫଳରେ କି ସେ ଜାଣିବେ ଯେ ପିଠାଟା ହେଇଗଲା। କେତେ ସୁନ୍ଦର ସେ ତେଲ ଫୁଟୁଛି। ଦେଖନ୍ତୁ ଦେଖନ୍ତୁ, ସେ ପିଠା ଅଟୋମେଟିକ୍ ଉପରକୁ ଉଠିଯାଇଛି ଆଉ ଫୁଲି ଯାଇଛି। ଫୁଲିଯିବ ସେ ପିଠା, ବଡ଼ ଆକାରରେ ଫୁଲିଯିବ। ତାକୁ ପୁରୀ ବନେଇଲା ବେଳକୁ ଯେମିତି ଆମର ହେଇଗଲା ପରେ ଯେମିତି ଫୁଲିଯାଏ, ସେମିତି ଏଇଟା ବି ଫୁଲିଯିବ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ପିଠା କିଛି ମାତ୍ରାରେ ରେଡ଼ି ହେଇଯାଇଛି। ଆମ ପୁଅ ମଧ୍ୟ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଫୁଲ୍ ରେଡ଼ି ହେଇଗଲାଣି। ଏପଟେ ଚାଲିଛି ମମିଙ୍କର କାର୍ଯ୍ୟକ୍ରମ। ତ ଗାଇଜ, ଆମେ ଟିକେ ଟେଷ୍ଟ କରିବା, ତାକୁ ନେଇକି ଆମେ ଖାଇବା। ବର୍ତ୍ତମାନ ଦେଖିବା କି କେମିତି ଟେଷ୍ଟ ଲାଗୁଛି।
ଘର ତତି କି ତତି ତତି।
ପିଲା ଆମର ବ୍ୟସ୍ତ ହେଇଗଲାଣି। ସେ କେତେବେଳେ କ'ଣ ଖାଇବ, କୋଉଟା ଖାଇବ, ସେ ଜାଣିପାରୁନି।
ତତି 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 ତତି।
ବାପରେ, ସେ ପୁରା କୁ ଧରିକି ଚାଲି ଆସିଲା।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏଇ ଏପଟେ ଦେଖ। ବାବୁ, ଶେଷରେ ଆମର ପିଠା ବନେଇବା ତିଆରିବା ଶେଷ ହେଇଗଲା। ଏବେ ଆମେ ତାକୁ ଟେଷ୍ଟ କରିବା। ପାପା, ପାପା, ପାପା ଖାଇବାକୁ ପଡ଼ିବ। ଟେଷ୍ଟ କରିବା, ଟେଷ୍ଟ କେମିତି ଲାଗୁଛି ତାକୁ ଟେଷ୍ଟ। ନାଇଁ, ଦେଖାଯାଉନି। ଚକାମଡ଼ି ଆସ, ଚକାମଡ଼ି ବସ। ହଁ, ଚକାମଡ଼ି ବସ, ଚକାମଡ଼ି ବସ, ଚକାମଡ଼ି।
ଭାଙ୍ଗି ଦେଇଛି ଗୋଟେ, ଭାଙ୍ଗିଦେଲେ ବାବୁ। ତୁମି ତ ଭାଙ୍ଗି ଆଉ ସବୁ ଭାଙ୍ଗୁଛ।
ବାବା, ବହୁତ ବଢ଼ିଆ ଟେଷ୍ଟି।
ହଁ ବାବୁ, ଗୁଣା କରିଦେଇଛି ତାର ଖାଉଥିଲା।
ସେଇଟା ଆମର ଖାଉଛି ପାପା। ପାପା।
ସମସ୍ତେ ଦେଖିବେ, ଝିଅ ବୋଲି ମାନେ ନାହିଁ।
ବହୁତ ବଢ଼ିଆ ଟେଷ୍ଟ।
ଲାଇନ୍ ଆସିଗଲା ହେଲା।
ତ ଫାଇନାଲି ସାଙ୍ଗମାନେ, ପ୍ରଥମ ରଜର ପ୍ରଥମ ପିଠା ଶେଷ ହେଇଗଲା। ତ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ତିଆରିଥିଲି ଆଉ ଭଲ ଲାଗିଥିବ ଆପଣଙ୍କୁ। ଆଉ ଆପଣ ବି ଏମିତି ରଜ ପର୍ବ ଓ ବିଭିନ୍ନ ପର୍ବପର୍ବାଣିରେ ଏମିତି ପିଠା କରି ଖାଆନ୍ତୁ। ଯଦି ଭଲ ଲାଗିଲା, ଯଦି କମେଣ୍ଟ କରି ଜଣାନ୍ତୁ ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ତାପରେ ନିଶ୍ଚିତ ଆସନ୍ତାକାଲି ଦ୍ୱିତୀୟ ରଜ ଦେଖିବା, କାଲିର କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ନାହିଁ ହେଉଛି, ଦେଖିବା ଟିକେ। ଦେଖିକି ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।